ସେ ଲୋକଟା ଫଡ଼ ଫଡ଼ ହୁଏ, ଏ ଯୋଗାଣ ମନ୍ତ୍ରୀ ବାହାଦୁରିଆଟେ, ଖାଲି କଲ କଲ ହୁଏ। ପ୍ରଥମେ ସେ ଆଗ କହିଦେଲା, 20 ଟଙ୍କାର ଆଳୁ ମୁଁ ଆଣିକି ଦେଇଦେବି ଓ ବମ୍ବେଇରୁ।
4 ଟଙ୍କାରେ ବାଇଗଣ।
4 ଟଙ୍କାରେ ବାଇଗଣ, 5 ଟଙ୍କାରେ ଭେଣ୍ଡି, 7 ଟଙ୍କାରେ ଜହ୍ନି, 11 ଟଙ୍କାରେ ପୋଟଳ। ଆଉ ତମ ସାତ ଜନ୍ମରେ ଯୋଗେଇ ପାରିବ ଯୋଗାଣ ମନ୍ତ୍ରୀ ବାହାପିଆ? ଯାଉ, ଏଇଠି ତମେ ମାନିଲ ଯେ IAS officer ମାନେ ଯାହା କହୁଛନ୍ତି ଆମେ ସେୟା କରୁଛୁ। ବୋଲକରା ନୁହଁ, ବୋଲକରାଙ୍କ ବୋଲକରା।
ତାହେଲେ ସେ ଆଇଏଏସ୍ ଅଫିସରଙ୍କ ପରିଚୟ ଆଣି ମାନେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା ନାହିଁ?
ନିହାତି ହବା ଦରକାର। ସେ କିଏ ସେ ଭଳିଆ କୁମନ୍ତ୍ରଣା ଦେଇଛି ମନ୍ତ୍ରୀ କି? ଏଭଳିଆ କହିବା ଉଚିତ? ମନ୍ତ୍ରୀଙ୍କ ନିଜତ୍ୱ ନାହିଁ। ଯାହା ବି ହେଲେ ସେ ଯୋଗାଣ ମନ୍ତ୍ରୀ, ଯାହା ହେଲେ ବି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆମେ ସମ୍ମାନ ଦେଇ ଆସୁଛୁ, ଚେୟାରକୁ ଦଉଛୁ, ଦବୁ। ଆଇଏସ୍ ଯାହା ହେଲେ ବି ତମେ ଗୋଲାମ, ଓଏସ୍ ଆଇପିଏସ୍ ଗୋଲାମ। ତମେ ସେବା କରିବା ପାଇଁ ଆମ ପାଇଁ ଚାକିରି ପାଇଛ। ଆମ ସେବା କରିବା ତମର ହେଲା କାମ। ତମେ ନିଜେ ମନ୍ତ୍ରୀ ହୁଅନି କି ମୁଖ୍ୟମନ୍ତ୍ରୀ ହୁଅନି। ଆଉ ନରେନ୍ଦ୍ର ମୋଦି ବାହାପିଆଗିରି ଛାଡ଼।